Hello everyone, welcome back to Sharp Learner. ତ ପିଲାମାନେ, ସମୟ ଯେମିତି ବିତି ବିତି ଯାଉଛି, ଏହି ତାରିଖକୁ ଦେଖିଲା ଆସେ ଏବଂ ଏହି ଏକ୍ଜାମିନେସନକୁ ଦେଖିଲା ଆସେ ଆମର ହାର୍ଟବିଟ୍ ମଧ୍ୟ ସେତେ ଅଧିକ ଜୋରସେ ସ୍ପନ୍ଦନ କରୁଛି, ନାଇଁ କି? ସବୁବେଳେ ମନରେ ପ୍ରଶ୍ନ ଆସେ ଯେ ଆମେ 120 ମିନିଟ୍ ମଧ୍ୟରେ 100ଟି MCQକୁ ଆମେ କିପରି ମାନେ ଲେଖିବା ବା ତାର ଆନ୍ସର୍ ଆମେ କିପରି ଦେବା, ସମୟକୁ ଆମେ କିପରି ପରିଚାଳନା କରିବା, ଟାଇମ୍ ମ୍ୟାନେଜମେଣ୍ଟ ଆମେ କିପରି କରିବା। ତ ଏସବୁ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆସୁଥାଏ। ତ ପିଲାମାନେ, ଯେହେତୁ କାଲିକି ପରୀକ୍ଷା ଅଛି ଆଉ ତୁମ ମନରେ ଯଦି ଏହି ଦ୍ୱନ୍ଦ୍ୱ ଯଦି ମନରେ ରହିବ, ତେବେ ତାହାର ଖରାପ ପ୍ରଭାବ ଏକ୍ଜାମରେ ପଡ଼ିବ। ତ ସେହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଏବଂ ଉପଯୁକ୍ତ ରୂପେ କିପରି ସେହି ସମୟ ପରିଚାଳନା କରିପାରିବ। ସମୟ ପରିଚାଳନା କରିବାର ଅର୍ଥ ହେଉଛି ପିଲାମାନେ, ଯେଉଁ 100ଟି MCQ ପାଇଁ ଯେଉଁ 120 ମିନିଟ୍ ମିଳିଥିବ, ଯେଉଁ 2 ଘଣ୍ଟା ମିଳିଥିବ, ତାକୁ ତୁମେ କିପରି ସେଟ୍ କଲେ ମାନେ ବହୁତ ଅତି କମ୍ ସମୟରେ ଭଲ ଭାବରେ ତୁମେ ସବୁ ଆନ୍ସର ଗୁଡ଼ିକୁ ଆଟେମ୍ପ୍ଟ କରିପାରିବ ଏବଂ ନିହାତି ରୂପେ NRTS crack କରିପାରିବ। ଓକେ ପିଲାମାନେ, ତ ଆମର ମେନ୍ ମୋଟିଭ୍ ହେଉଛି ଏହି ଭିଡ଼ିଓ ଦେଖିବା ପଛର ଯେ ଏହି ଭିଡ଼ିଓ ସରିଲା ଆସେ ଆମେ ନିହାତି ରୂପେ ଜାଣିପାରିବା ଯେ 100ଟି MCQକୁ ଆମେ କିପରି 100 ମିନିଟ୍ରେ ସରିଦେବା। ଆମକୁ ତ ଟାଇମ୍ ମିଳୁଛି କେତେ ପିଲାମାନେ ନା 120 ମିନିଟ୍ ଟାଇମ୍ ମିଳୁଛି, କିନ୍ତୁ ଆମେ 100 ମିନିଟ୍ରେ ଏଇ 100ଟି MCQ ଆମେ ଏଣ୍ଡ କରିଦେବା ଏବଂ ଆମେ ନିହାତି ରୂପେ 100ରୁ 100 ମଧ୍ୟ ସ୍କୋର କରିପାରିବା। ଓକେ, 100 ମିନିଟ୍ରେ 100 MCQ ଆମେ ଆଟେମ୍ପ୍ଟ କରିବା ଏବଂ 100 ସ୍କୋର କରିକି ଦେଖେଇଦେବା ଏହି NRTS ପରୀକ୍ଷାକୁ। ଓକେ ପିଲାମାନେ, ଏବଂ ନିଜକୁ ନିଜେ ମଧ୍ୟ ଆମେ ଦେଖେଇଦେବା। ତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ ମୁଁ ମାନେ ଚାରୋଟି ପ୍ରଶ୍ନ ମୁଁ ପଚାରିବି। ଓକେ, ତାପରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କିପରି କରିବା ତାହା ଆମେ ଶିଖିବା। ଦେଖ, ପ୍ରଥମେ ପିଲାମାନେ ମୁଁ ମ୍ୟାଥର ଦୁଇଟି ପ୍ରଶ୍ନ ତୁମ ସ୍କ୍ରିନ୍ ଆଗରେ ରଖିଛି। ତୁମକୁ ଯେଉଁ ପିଲାମାନେ ନମୁନା ପ୍ରଶ୍ନପତ୍ର ମୁଁ ଦେଇଥିଲି, ସେଥିରୁ ହିଁ ମୁଁ ଆଣିଅଛି 37 ନମ୍ବର ପ୍ରଶ୍ନ ଏବଂ 38 ନମ୍ବର ପ୍ରଶ୍ନ। ଏହି ପ୍ରଶ୍ନଟାକୁ ପିଲାମାନେ ଟିକେ ପଢ଼, ବା ଯେଉଁମାନେ ଆଗରୁ ଅଲରେଡ଼ି ପଢ଼ିଛ ସେମାନେ ଫିଲ୍ କରିଥିବ ଯେ ଏଇ ଦୁଇଟା ପ୍ରଶ୍ନକୁ, ଏଇ ଦୁଇଟା ପ୍ରଶ୍ନ ଛାଡ଼ିଦିଅ, ଗୋଟେ ପ୍ରଶ୍ନ ନିଅ। ଏହି ପ୍ରଶ୍ନଟାକୁ ଆମେ ପଢ଼ିବା ଆଉ ଆର ଆମେ ସଲ୍ୟୁସନ୍ ବାହାର କରିବା। ଆମକୁ କେତେ ସମୟ ଦରକାର ପଡ଼ିବ ଆଗ କମେଣ୍ଟ ବକ୍ସରେ କମେଣ୍ଟ କର। ଏହି ପ୍ରଶ୍ନଟିକୁ ମିନିମମ୍ ପିଲାମାନେ ଆମକୁ ଅତି କମ୍ରେ ତ 3 ମିନିଟ୍ ଲାଗିଯିବ, କାହିଁକିନା ପ୍ରଶ୍ନ ଦେଇଛି ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ଯଦି ଏତିକି ହେଲେ ଏହାର କ୍ଷେତ୍ରଫଳ କେତେ ହେବ। ତ ତା ପାଇଁ ବେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆଗ ରଫ୍ରେ ଆମେ ଏ ପ୍ରକାର ଡାଇଗ୍ରାମ କରିବାକୁ ପଡ଼ିବ, ସମବାହୁ ତ୍ରିଭୁଜ କରିବାକୁ ପଡ଼ିବ। ଏଇଟା ହେଉଛି ଉଚ୍ଚତା ଯେଉଁଟା ଦେଇଛି 2√3 ସେମି ଦେଇଛି, ଆର କ୍ଷେତ୍ରଫଳ ବାହାର କରିବାକୁ କହିଛି। ତ ନିହାତି ରୂପେ ଆମେ କ'ଣ କରିବା ନା ଆଗ ବାହୁର ଦୈର୍ଘ୍ୟ ବାହାର କରିବା, ତାପରେ କ୍ଷେତ୍ରଫଳ ବାହାର କରିବା। ତ ପିଲାମାନେ ମୁଁ ଏଇଟାର ସଲ୍ୟୁସନ୍ ତ କହିବି ନାହିଁ, ଖାଲି ଏତିକି ଖାଲି ଆମେ ଜାଣିବା ଦରକାର ଯେ ଗଣିତରେ ଏହି ପ୍ରଶ୍ନଟାକୁ କରିବା ପାଇଁ ଆମକୁ ପାଖାପାଖି କେତେ ସମୟ ଲାଗିବ, ମିନିମମ୍ ତ 3 ମିନିଟ୍ ଲାଗିଯିବ, ବୁଝିପାରୁଛ? ଠିକ୍ ସେଇ ପ୍ରକାର ଏହି ପ୍ରଶ୍ନଟା ଯଦି ଆମେ କରିବା ତ ବି ସେଇ ପାଖାପାଖି 2 ମିନିଟ୍ରୁ 3 ମିନିଟ୍ କିମ୍ବା 4 ମିନିଟ୍ ମଧ୍ୟ ଲାଗିପାରେ। ଆମେ ଏଭରେଜ୍ 3 ମିନିଟ୍ ହେଲେ ଧରିବା। ତାପରେ ପିଲାମାନେ ମୁଁ ସାହିତ୍ୟର ଦୁଇଟି ପ୍ରଶ୍ନ ଆଣିଛି। ଆସାମର ପ୍ରାଚୀନ ତନ୍ତ୍ରପୀଠର ନାମ କ'ଣ? ଏହାର ଆନ୍ସର କ'ଣ ହେବ ନା କାମାକ୍ଷା ହେବ। ଆଚ୍ଛା ଚିନ୍ତା କଲ, ଏହି ପ୍ରଶ୍ନଟାର ଆନ୍ସର ଦେବାକୁ ତୁମକୁ କେତେ ସମୟ ଲାଗିଲା? 2 ସେକେଣ୍ଡ ମଧ୍ୟ ଲାଗିନଥିବ। ସାଙ୍ଗେ ସାଙ୍ଗେ କାମାକ୍ଷା ଚୁଜ୍ କଲ, ତୁମ ଯେଉଁ OMR seat ଥିବ ସେଥିରେ ମଧ୍ୟ କ୍ଲିକ୍ କରିଦେବ ଆଉ ହେଇଯିବ। ଠିକ୍ ସେ ପ୍ରକାର 2 ନମ୍ବର ପ୍ରଶ୍ନ ଦେଖ, ଯାହା କରିବେ ସାହି ତାହା କାହାରି ହାତରେ ନାହିଁ, ଏହା କିଏ କହିଛନ୍ତି? ଯେତେବେଳେ ଏହି ପ୍ରଶ୍ନଟା ପିଲାମାନେ ପଢ଼ୁଛ, ତମେ ଯଦି ଆକ୍ଚୁଆଲି ପଢ଼ିଥିବ ବୋଲେ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ ଆଉ ସାଙ୍ଗେ ସାଙ୍ଗେ ତମେ ଠିକ୍ କରିପାରିବ। ଯଦି ପଢ଼ିନ ବୋଲେ ତ ସେଇଟା ଅଲଗା କଥା, କିନ୍ତୁ ଆମେ ଧରିନେବା ଯେ ତମେ ଗଣିତ ବି ପଢ଼ୁଛ, ସାହିତ୍ୟ ବି ପଢ଼ୁଛ, ଇତିହାସ ଭୂଗୋଳ ନଗର ବିଜ୍ଞାନ ବି ପଢ଼ୁଛ ଆଉ ଆମର କ'ଣ ବିଜ୍ଞାନ ମଧ୍ୟ ପଢ଼ୁଛ। କିନ୍ତୁ ଦେଖ, ତମେ ଯେତେବେଳେ କୌଣସି MIL ହଉ କିମ୍ବା ବିଜ୍ଞାନ ହଉ କିମ୍ବା ଇତିହାସ ଭୂଗୋଳ ହଉ, ଏଇଗୁଡ଼ିକର ଯେତେବେଳେ ପ୍ରଶ୍ନର ତମେ ଉତ୍ତର ଯେତେବେଳେ ମାନେ ପଢ଼ୁଛ ପ୍ରଶ୍ନ ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କରୁଛ ପିଲାମାନେ, ତ ମାତ୍ର 2 ସେକେଣ୍ଡରୁ 3 ସେକେଣ୍ଡ ଲାଗୁଛି ତମକୁ ଏହାର ଉତ୍ତର ଦେବା ପାଇଁ। କିନ୍ତୁ ମ୍ୟାଥରେ ଯେତେବେଳେ ପ୍ରଶ୍ନ ପଢ଼ୁଛ ତମକୁ ବହୁତ ଟାଇମ୍ କନଜ୍ୟୁମିଂ ହେଇଯାଉଛି। ସେଥିପାଇଁ ପିଲାମାନେ ଆମେ କ'ଣ କରିବା ନା ଆମର ନିଜର ପ୍ଲାନ୍କୁ ସେଇ ହିସାବରେ ସେଟ୍ କରିବା। ଏବେ ଆଚ୍ଛା ଏବେ କହିଲ, ଏବେ ଗଣିତରେ ଯେଉଁ ତମେ ମନେକର ଏଇ ପ୍ରଶ୍ନଟା ଯେଉଁ କରିବ, ମନେକର ଠିକ୍ ହେଇଗଲା, ଆଚ୍ଛା ଠିକ୍ ହେଲା ବୋଲେ ତମକୁ କ'ଣ ଏଥିରେ କ'ଣ 5 ମାର୍କ କି ଦେଇଦେବ? ନାହିଁ, ସେଇ 1 ମାର୍କ ମିଳିବ। ମୋ ସାହିତ୍ୟର କିମ୍ବା ସେଇ ଇତିହାସ ଭୂଗୋଳ ଯେଉଁ ବି ସବଜେକ୍ଟ ହଉ, ଗଣିତକୁ ଛାଡ଼ିଲା ପରେ ଏଇ ପ୍ରଶ୍ନ ମନେ କଲ, ତାପରେ ମଧ୍ୟ ସେ 1 ମାର୍କ ମିଳିବ। ବୁଝିପାରୁଛ ନା? ତ ଦେଖ, ସେଇ ହିସାବରେ ଆମେ ଆମର ପ୍ଲାନ୍କୁ କରିବା, ବେଷ୍ଟ ଷ୍ଟ୍ରାଟେଜିକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଗ କ୍ଲିୟର ହେଇଯିବା ଦରକାର ଯେ ଟୋଟାଲ୍ MCQ କେତେଟା ଅଛି ନା 100। ଟୋଟାଲ୍ ଟାଇମ୍ ଆମକୁ କେତେ ମିଳୁଛି ନା 120 ମିନିଟ୍ ମିଳୁଛି। ଯେ 100ଟି MCQ ପିଲାମାନେ ଆସିବ, ସେଥିରେ MIL ଅଛି, ମାନେ MIL ଅଛି 25ଟି MCQ, math ଅଛି 25ଟି, ବିଜ୍ଞାନ ଅଛି 25ଟି ଏବଂ ସୋସିଆଲ ସାଇନ୍ସ ଅଛି ମଧ୍ୟ 25ଟି। ତ 2500କୁ ଏହି ହିସାବରେ 100ଟି MCQ 120 minute ମିଳିବ। ତାହେଲେ ଆମେ କିପରି ବେଷ୍ଟ ଷ୍ଟ୍ରାଟେଜି ଆମେ ଆପଣେଇବା ଯେ ଆମେ 100ରୁ 100 ଆଣିପାରିବା? ଦେଖ, ତା ପାଇଁ ଆମେ କ'ଣ କରିବା? ଦେଖ ପିଲାମାନେ, ଏଇଟାକୁ ଭଲସେ ପୁରା ମନ ଧ୍ୟାନ ଦେଇକରି ଶୁଣ। ଆମକୁ ଯେତେବେଳେ ପେପର ମିଳିଯିବ ପିଲାମାନେ, ପ୍ରଶ୍ନପତ୍ର ଆଉ OMR seat ଯେତେବେଳେ ମିଳିଯିବ, ଆମେ ପ୍ରଥମେ MIL, science ଅର୍ ସୋସିଆଲ ସାଇନ୍ସ ବା ସୋସିଆଲ ଷ୍ଟଡି, ଏ ତିନିଟା ଭିତରୁ ଯେକୌଣସି ଗୋଟେ ଷ୍ଟାର୍ଟ କରିବା, ତାପରେ ଆଉ ଗୋଟେ କରିବା, ତାପରେ ଆଉ ଗୋଟେ କରିବା। ମୁଁ କହିବାର ଅର୍ଥ ହେଲା, ପେପର ମିଳୁ ମିଳୁ ଆଗ ମେଥ୍ କେବେ ପଢ଼ିବ ନାହିଁ, ମେଥ୍କୁ ଲାଷ୍ଟକୁ କରିବା ପାଇଁ ଛାଡ଼ିଦେବ। ଆଗ MIL, science, social science ଏସବୁ ଗୁଡ଼ିକୁ ପଢ଼ିବ ଏବଂ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଏଗୁଡ଼ିକ ପିଲାମାନେ କମ୍ପ୍ଲିଟ୍ ହେଲା ପରେ, କମ୍ପ୍ଲିଟ୍ ହେବାର ଅର୍ଥ ହେଉଛି ତୁମ ଦ୍ୱାରା ଯେତିକି ସମ୍ଭବ ବା ତୁମକୁ ଯେତେଟା ଆସୁଛି ସେତିକି କରିଦେଲା ପରେ ମେଥ୍କୁ କରିବାକୁ ଯିବ। ଓକେ, ବୁଝିପାରୁଛ ନା? ଆଚ୍ଛା, କାହିଁକି ଆମେ ମେଥ୍କୁ ପରେ କରିବା? ଏଇଟାର ଆମେ ରିଜନ୍ ଅଲରେଡ଼ି ଆମେ ଭିଡ଼ିଓ ଷ୍ଟାର୍ଟିଂରେ ଆମେ ପାଇପାରିଛେ ଯେ ତୁମେ ମେଥ୍ କଲେ ମଧ୍ୟ ଗୋଟେ ପ୍ରଶ୍ନ କରିବ ବୋଲେ ସେ 1 ମାର୍କ ହିଁ ମିଳିବ, ଏଗୁଡ଼ିକ କଲେ ମଧ୍ୟ ସେ 1 ମାର୍କ ହିଁ ମିଳିବ। ତ ତୁମେ କାହିଁକି ମେଥ୍କୁ ଆଗ କରିବ? 25ଟା ପ୍ରଶ୍ନ ଅଛି, ମାନେ ଗୋଟେ ଗୋଟେ ପ୍ରଶ୍ନ ଯଦି 3 ମିନିଟ୍ ଲାଗିଲା, 25 3 75 ମିନିଟ୍ ବୋଲେ ଦେଖ, 120 ମିନିଟ୍ରୁ 75 ମିନିଟ୍ କେବଳ ମେଥ୍ରେ ଏକା ପଳେଇଲା ବୋଲେ ତୁମର ମୁଣ୍ଡ ପୁରା କ୍ରାଙ୍କ ହେଇଯିବ ଯେ ଆଉ ବାକି ଯେଉଁ 75ଟା ପ୍ରଶ୍ନ ରହିଲା, ସେ 75ଟା ପ୍ରଶ୍ନକୁ ଆଉ ବଳକା ଅଳ୍ପ ସମୟ ଭିତରେ କିପରି କରିବ? ତ ଲାଷ୍ଟକୁ ସବୁ ଯାକ ଏକଦମ ପୁରା ଭୁଲ କରିକରି ପଳେଇ ଆସିବ। ସେଥିପାଇଁ କେବେ ମଧ୍ୟ ଆଗ ଗଣିତ କରିବ ନାହିଁ, କରିବ MIL, science, social science, ଏ ଯାକ ଆଗ ସରେଇଦେବ 75ଟା, ତାପରେ ଏଠିକି ଆସିବ। ମୁଁ କହୁଛି ଯେ ପୁରା 75ଟା ହେଲା ପର୍ଯ୍ୟନ୍ତ ୱେଟ୍ କରିବ, ଯଦି କିଛି ଆସୁନି ବୋଲେ ଆ ଭିତରୁ କିଛି ସ୍କିପ୍ କରିଦେଇଥିବ। ଓକେ, ତାପରେ ଦେଖ, ଏବେ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଆମେ ଆଲୋଚନା କରିବା। ଯେଉଁ ପିଲାମାନେ ଯେଉଁ MIL, science ଆଉ ସୋସିଆଲ ଷ୍ଟଡି ରହିଲା, ଟୋଟାଲ ପ୍ରଶ୍ନ କେତେଟା ଅଛି ନା 75ଟା ଅଛି, ଏ ତିନିଟାର ମିଶାଇବା ବେଲେ ସେଥିରୁ ମନେକର ଆମେ ଧରିନେବା ତୁମକୁ 60ଟା MCQ ଆସୁଛି। ଆଚ୍ଛା ଦେଖ, ପ୍ରତି MCQ ଆମେ ସେଠି ଯେତେବେଳେ ଆଲୋଚନା କଲେ ସାହିତ୍ୟର ଯେଉଁ ପ୍ରଶ୍ନ ମାତ୍ର 2 ସେକେଣ୍ଡ 3 ସେକେଣ୍ଡ ଲାଗିଲା, କିନ୍ତୁ ଆମେ ମନେକର ଧରିନେବା ଯେ ଗୋଟେ ପ୍ରଶ୍ନ ଆମେ ପଢ଼ିଲେ, ତାର ଉତ୍ତର ଆମକୁ ଜଣା ଅଛି, ଆଉ ଆମେ ଯେଉଁ OMR ସିଟ୍ରେ ଆମେ ରାଉଣ୍ଡ ବୁଲେଇବା, ଏ ସବୁ ଯାକ କାମ କରିବାକୁ ମନେକର 10 ସେକେଣ୍ଡ ଲାଗିଲା। ଓକେ, ତ 75ଟା ପ୍ରଶ୍ନରୁ ଆମକୁ ମନେ 60ଟା ଆସୁଛି, ତ ପ୍ରତି ପ୍ରଶ୍ନକୁ 10 ସେକେଣ୍ଡ ଯଦି ହିସାବ ନେବା ବେଲେ 600 ସେକେଣ୍ଡ, ଯାହାକି 10 ମିନିଟ୍ ଅଟେ। ତାପରେ ପିଲାମାନେ ମେଥ୍କୁ ଯିବା ଆମେ। ମେଥ୍ ଅଛି କେତେଟା ପ୍ରଶ୍ନ ନା 25ଟା ପ୍ରଶ୍ନ ଅଛି। ସପୋଜ 25ଟାରୁ ଆମକୁ ଜଣା ଅଛି 18ଟା ପ୍ରଶ୍ନ ଆମକୁ ଆସୁଛି, ଏକ୍ଜାକ୍ଟ ଆକ୍ଚୁଆଲି ଆସୁଛି, କିନ୍ତୁ ତା ପାଇଁ ତ ହିସାବ କରିବାକୁ ପଡ଼ିବ, ତା ପାଇଁ ତ 10 ସେକେଣ୍ଡ ନେଲେ ହେବନି। ତ ପ୍ରତି ପ୍ରଶ୍ନକୁ ଆମେ 3 ମିନିଟ୍ ଲେଖେ ମନେକର ଧରିନେବା, ଏଭରେଜ 3 ମିନିଟ୍। ତ 18 ତିରି କେତେ ଆସିଲା ପିଲାମାନେ ନା 54 ମିନିଟ୍ ଆସିଲା। ଓକେ ପିଲାମାନେ, ତ ଏବେ ଦେଖ, ଏଇ 10 ମିନିଟ୍, ଏଇ 54 ମିନିଟ୍ ଯଦି ଆମେ ମିଶାଇବା କେତେ ହେଉଛି ନା 64 ମିନିଟ୍ ହେଲା। ଓକେ, ପ୍ରଶ୍ନ ସଂଖ୍ୟା କେତେ ନା 78, 60 18 78, ତ 78ଟା ପ୍ରଶ୍ନକୁ ଆମେ 64 ମିନିଟ୍ରେ ଆମେ ସରେଇଦେଲେ। ତାପରେ ପିଲାମାନେ ଯେଉଁ ବଳକା ଯେଉଁ ମେଥ୍ ରହିଲା, ମାନେ 25ଟାରୁ 18ଟା ପଳେଇଥିଲା, ଆଉ ବଳକା ରହିଲା କେତେଟା? 7ଟା। ମନେକର ଯେହେତୁ ଏ 7ଟା ଟିକେ ଟିକେ କଷ୍ଟ ଅଛି, ଯେଉଁଥିପାଇଁ ଆମେ ଛାଡ଼ି ଦେଇଥିଲେ, ଆକୁ ମନେ ପ୍ରତ୍ୟେକ ପ୍ରଶ୍ନକୁ ଆମେ 4 ମିନିଟ୍ ନେବା। ଏଠି 3 ମିନିଟ୍ ନେଇଥିଲେ, ଏଠି 4 ମିନିଟ୍ ନେବା। ତ ସାତକୁ କେତେ ହେଲା ପିଲାମାନେ ନା 28 ମିନିଟ୍ ହେଲା। ଏଠି ମଧ୍ୟ ଯେଉଁ ପିଲାମାନେ 75ଟାରୁ 60ଟା ଆମେ କରିଦେଇଥିଲେ, ଆଉ ବଳକା ରହିଲା କେତେଟା? 15ଟା ରହିଲା। ଏଇଟା ଆମେ ପ୍ରତ୍ୟେକ ପ୍ରଶ୍ନକୁ 10 ସେକେଣ୍ଡ ନେଇଥିଲେ, ଏଇଟା 30 ସେକେଣ୍ଡ ନିଅ, ଅଧିକା ସମୟ ଟିକେ ନିଅ ମନେ ପକାଇବା ପାଇଁ। ତ 15 ସେକେଣ୍ଡ ମାନେ 15ଟା MCQ 30 second ହିସାବରେ 450 ସେକେଣ୍ଡ ହେଉଛି ପିଲାମାନେ, ଯାହାକି 7 ମିନିଟ୍ 30 ସେକେଣ୍ଡ। 7 ମିନିଟ୍ 30 ସେକେଣ୍ଡକୁ ଆମେ ହିସାବ କରିବା ବେଲେ 8 ମିନିଟ୍ ପକାଇ ଦିଅ, ଆଉ ଏକ୍ସଟ୍ରା 30 ସେକେଣ୍ଡ ଗୋଟେ ଦେଇଦେଲେ ମନେକର, ତ 8 ମିନିଟ୍ ହେଲା। ଦେଖ, ଏଠି 8 ମିନିଟ୍, ଏଠି 28 ମିନିଟ୍, ଏଠି 64 ମିନିଟ୍। ଓକେ, ଏତିକି ମିଶ କେତେ ହେଉଛି ଦେଖ, 64 ମିନିଟ୍, 28 ମିନିଟ୍, ଏଇଟା 8 ମିନିଟ୍ ଯଦି ମିଶାଇବା ପିଲାମାନେ ହେଉଛି 100 ମିନିଟ୍। ମିଶାଇ ପାରିବେ ପିଲାମାନେ ଭିଡ଼ିଓକୁ ପଜ୍ କରିକିରି। ନମ୍ବର ଅଫ୍ କ୍ୱେଶ୍ଚିନ୍ କେତେ ଦେଖ, ଏଇଟା ଆମେ 78ଟା ପ୍ରଶ୍ନ ଆମେ ଆଲୋଚନା କରିତେ ମାନେ ସଲ୍ଭ ଆଉଟ୍ କରିଦେଇଥିଲେ, ତାପରେ ଏଠି 7ଟା କଲେ, ଏଠି 15ଟା କଲେ, ତ 78 7 15 ଯଦି ଆମେ ମିଶାଇବା ପିଲାମାନେ ଆସିବ 100ଟି MCQ। ତ ବାସ୍ ହେଇଗଲା, 100ଟି MCQ 100 ମିନିଟ୍ରେ କଭର୍ ହେଇଗଲା। ପିଲାମାନେ ଆହୁରି ମାନେ କେତେଟା ଆହୁରି ମାନେ କେତେ ସମୟ ରହିଛି, କେତେ ସମୟ ରହିଛି ଚିନ୍ତା କଲ ଟିକେ। ଆହୁରି ଆମ ପାଖରେ ଅଛି 20 ମିନିଟ୍ ଅଛି। ଓକେ, 120 ମିନିଟ୍ରୁ ମାନେ 100 ମିନିଟ୍ ପଳେଇଲା, ଆଉ ରହିଲା 20 ମିନିଟ୍। ସେ 20 ମିନିଟ୍ ଆମେ କ'ଣ କରିବା? ସେ ଏକ୍ଜାମ୍ ହଲ୍ରେ ଶୋଇପଡ଼ିବା ନା କ'ଣ? ଶୋଇବାନି। କରିବା କ'ଣ ତାହେଲେ ପିଲାମାନେ? ପୁରା ଆଉଥରେ ଆମେ ଯେଉଁ କ୍ୱେଶ୍ଚିନ୍ ସେଟ୍ ଯେଉଁ ଆମକୁ ମିଳିଛି ଆଉ OMR set ମିଳିଛି, ତାକୁ ଆଦି ରିଚେକ୍ କରିବା। ପୁରା ପ୍ରଶ୍ନପତ୍ରକୁ ଆମେ ଥାରୋଲି ଚେକ୍ କରିଦେବା 20 ମିନିଟ୍ ଭିତରେ। ଓକେ, ଦରକାର ପଡ଼ିଲେ 2-3 ଥର ଓଭରଲୁକ୍ କରିଦେବ ଏବଂ ତାକୁ ଯଦି କୋଡ଼େ ଗୁଳା ବୁଲାଟା ଛାଡ଼ି ଦେଇଥିବ କିମ୍ବା କେଉଁ ପ୍ରଶ୍ନଟା ମିସ୍ କରିଦେଇଥିବ, ତାକୁ ତୁମେ କରିପାରିବ। ଓକେ ପିଲାମାନେ, ଏଇଟା ଥିଲା ତ ମୋର ଷ୍ଟ୍ରାଟେଜି। ତୁମେ ଚାହିଁବ ବୋଲେ ଏଥିରେ କିଛିଟା ମୋଡ଼ିଫିକେସନ୍ ମଧ୍ୟ କରିପାରିବ ନିଜର ସୁବିଧା ଅନୁଯାୟୀ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଯେ ତୁମେ OMR ସିଟ୍କୁ କିପରି ଫିଲ୍ଅପ୍ କରିବ। ତ ପିଲାମାନେ ଦେଖ, ତୁମକୁ ଯେତେବେଳେ OMR seat ମିଳିବ କିଛି ଏ ପ୍ରକାର ଟାଇପ୍ର ଥିବ, 100ଟି ପ୍ରଶ୍ନର 100ଟି ନମ୍ବର ଥିବ ଆଉ ABCD ମାନେ ଅପସନ୍ ଗୁଡ଼ିକ ଲେଖାଯାଇଥିବ। ଓକେ ପିଲାମାନେ, ଏହାର PDF ତ ତୁମ ପାଖରେ ଅଲରେଡ଼ି ଅଛି, ଯେଉଁଟାକି ଗତକାଲି ମୁଁ ଦେଇଥିଲି। ତ ଦେଖ, ଏଠି ତୁମେ କିପରି ଫିଲ୍ଅପ୍ କରିବ। ମନେକର ଆମେ 1 ନମ୍ବର ଠାରୁ ସପୋଜ 25 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ସାହିତ୍ୟର ଆଲୋଚନା ମାନେ ପ୍ରଶ୍ନ ଆମେ ପଢ଼ିଲେ ଆଉ ତାର ଉତ୍ତର ଆମେ କଲେ। ସପୋଜ 1ରୁ 25ରୁ ପିଲାମାନେ ମନେକର ମୋତେ 20ଟା ପ୍ରଶ୍ନ ଆସୁଥିଲା, 5ଟା ପ୍ରଶ୍ନ ଆସୁନଥିଲା। ତ ମୁଁ ଷ୍ଟାର୍ଟିଂରୁ କ'ଣ କରିବି ପିଲାମାନେ ଦେଖ, ମନେକର 1 ନମ୍ବର ସଠିକ୍ ଆନ୍ସର ହେଉଛି, ମନେକର ଏଠି ତ ଅବଶ୍ୟ ସି ଦିଆହେଇଛି, କିନ୍ତୁ ମୁଁ ଧରିନେବି ମନେକର ବି। ତ ମୁଁ କ'ଣ କରିବି ଏଠି ଦେଖ, ଏ ବିର ମଝିରେ କ'ଣ କରିବି? ଯେଉଁ ପେନ୍ ନେଇଥିବି, ସେ ପେନ୍ର ମଝିରେ ଏଠି ଗୋଟେ ଖାଲି ଡଟ୍ ଟିକେ ପକେଇଦେବି। କ'ଣ ପକେଇଦେବି? ଡଟ୍ ଗୋଟେ ପକେଇଦେବି। 2 ନମ୍ବର ପଡ଼ିଲେ ମାନେ 2 ନମ୍ବର ହେଉଛି ଡି, ତ ଡିରେ ଡଟ୍ ପକେଇଦେବି ଭିତରେ ଟିକେ, ମାନେ ପୁରା ସର୍କିଲ୍ କରିନଥିବି। 4 ପଡ଼ିଲି, ମନେକର ବି ଅଛି, ତ ବିରେ ଟିକେ ଡଟ୍ ପକେଇଦେଲି। ଏହି ହିସାବରେ ପିଲାମାନେ ଅପ୍ ଟୁ 25 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ମୁଁ ସଲ୍ଭ ଆଉଟ୍ କରିଦେଲି। ତାପରେ କ'ଣ କରିବି? ମାନେ ପ୍ରଶ୍ନ ପଢ଼ା ଟିକେ ବନ୍ଦ କରିଦେବି, ଗୋଟେ ମିନିଟ୍ ସମୟ ନେବି ଏ ଯାକ ପୁରା ସାର୍କିଲ୍ କରିବା ପାଇଁ। ବୁଝିପାରୁଛ ନା? ଯଦି ଆମେ ଏମିତି କରିବା ବେଲେ ତ ଆମେ ଯେଉଁ ହିସାବ କରିଥିଲେ 100 ମିନିଟ୍ରେ 100ଟା ହେବ ବୋଲି, କିନ୍ତୁ 100 ମିନିଟ୍ରେ 100 ନାହିଁ, ଦରକାର ପଡ଼ିଲେ ଆମେ 90 ମିନିଟ୍ରେ 100ଟା କରିଦେଇଥିବା। 90 ମିନିଟ୍ରେ 100ଟା MCQ ମଧ୍ୟ ଆମେ ସରିଦେବା। ଆହୁରି ଏକ୍ସଟ୍ରା 10 ମିନିଟ୍ ମଧ୍ୟ ଆମ ପାଖରେ ସମୟ ମିଳିବ, ଯେଉଁଟାକୁ ଆମେ ୟୁଜ୍ କରିବା ମ୍ୟାଥ୍ କରିବାରେ। ତ ମାନେ ମ୍ୟାଥ୍ରେ ଯଦି କିଛି ଲମ୍ବା ଲମ୍ବା ପ୍ରଶ୍ନ ରହିଯାଇଥିବ, ତାକୁ ଆମେ ସଲ୍ଭ ଆଉଟ୍ କରିବାରେ ସେଇଟା ଆମେ ସମୟ ଦେଇପାରିବା, ଯାହାଦ୍ୱାରା ଆମକୁ ମାନେ 120 ମିନିଟ୍ ବିତିଲା ପରେ ଆମକୁ ଏମିତି ଅଫସୋସ ରହିବ ନାହିଁ ଯେ ଆମେ କିଛି କ୍ୱେଶ୍ଚିନ୍ ଛାଡ଼ି ଦେଇ ପଳାଇଲେ। ବୁଝିପାରୁଛ ନା? ତ ଏଇ ପ୍ରକାର କରିବା ପାଇଁ ଟ୍ରାଏ କରିବ। ଓକେ, ତାପରେ ଆସିଲା ପିଲାମାନେ, ଏ ପ୍ରକାର ତ କରିବ। ମନେକର ଲାଷ୍ଟକୁ ତୁମେ ଦେଖିଲ ଯେ 20ଟା ପ୍ରଶ୍ନ ତୁମକୁ ଆସୁନି, ମାନେ 100ଟାରୁ 80ଟା କରିଦେଲ ଆଉ 20ଟା ଆସୁନି। କ'ଣ ସେ 20ଟା ପ୍ରଶ୍ନ ଛାଡ଼ି ଦେଇ ପଳେଇ ଆସିବ କି? କେବେ ଛାଡ଼ିକିରି ଆସିବନି। କ'ଣ କରିବ ତାହେଲେ? ସେ 100 ଯେଉଁ 20ଟା ପ୍ରଶ୍ନ ତୁମେ ଯେଉଁ ଛାଡ଼ି ଦେଇଥିବ, ତାର ପିଲାମାନେ ସବୁ ଯାକର ଏକରେ ବି ହଉ ନହେଲେ ଏକରେ ସି ହଉ, ବି ଅପସନ୍ ହଉ ନହେଲେ ସି ଅପସନ୍ ହଉ, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଏକା ମାରିଦେବ। ବୁଝିପାରୁଛ ନା? ମନେକର 20ଟା ପ୍ରଶ୍ନ ରହିଲା, ଏଠି ମନେକର ଏ ବି ସି ଡି ଏମିତି ଅଛି, ଏକରେ ସବୁ ଯାକ ମାରିବ ତ ବି ମାରି ମାରି ଯିବ, କିମ୍ବା ସବୁ ଯାକ ମାରିବ ତ ସି ମାରି ମାରି ଯିବ। ତ ଦେଖିବ ପିଲାମାନେ, ନିହାତି ରୂପେ ସେ 20ଟାରୁ 8ଟାରୁ 10ଟା ତ ଅଟୋମେଟିକ୍ ଠିକ୍ ହେଇଯିବ, ଅଟୋମେଟିକ୍ ହେଇଯିବ। ତ ତୁମର ସିଆଡ଼େ ପିଲାମାନେ 80ଟା ଠିକ୍ ଥିଲା ବି ଇଆଡ଼େ 8ଟାରୁ 10ଟା ହେଲେ ପକ, 8ଟା ମିନିମମ୍ ପକ, ତ ଆରାମସେ 88 ପଳେଇ ଆସିଲା। 100ରୁ ଯଦି 88 ଆଉଛି ପିଲାମାନେ, ତୁମର 100% NRTS ହେଇଗଲା ବୋଲି ଜାଣିବ। ଓକେ ପିଲାମାନେ, ତ ଏଇଟା ଥିଲା ତୁମମାନଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି। ତ ଆଶା କରୁଛି ନିହାତି ରୂପେ ଷ୍ଟ୍ରାଟେଜି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ପିଲାମାନେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥି ପାଖକୁ ସେୟାର କରିବ, ଆଉ ଯେଉଁ ପର୍ଯ୍ୟନ୍ତ ମାନେ ଯଦି କୌଣସି ପିଲା ସବସ୍କ୍ରାଇବ୍ କରିନାହ, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଏହି ପ୍ରଶ୍ନପତ୍ର ଯେଉଁଟାକି ଏଠି ତୁମେ ଦେଖୁଛ, ଯେଉଁଟାକି ତୁମେ ଅଲରେଡ଼ି ଗତକାଲି ଡାଉନଲୋଡ଼ କରିଦେଇଛ, ଯେଉଁମାନେ ଡାଉନଲୋଡ଼ କରିପାରିନ, ନ୍ୟୁ ମେମ୍ବର ହେଇଛ ବା ନ୍ୟୁଆଲି ଦେଖୁଛ, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଯାଅ ତାକୁ ଡାଉନଲୋଡ଼ କର ଆଉ ପ୍ରାକ୍ଟିସ୍ ମଧ୍ୟ କର। ଓକେ ପିଲାମାନେ, ତା ସହିତ ତୁମ ପାଇଁ ଗୋଟେ ଆମର କମ୍ୟୁନିଟି ଟ୍ୟାବ୍ରେ ଗୋଟେ ଲିଙ୍କ୍ ଅଛି ପ୍ରାକ୍ଟିସ୍ ଟେଷ୍ଟ ପାଇଁ ବୋଲି, ଗୋଟେ 20 MCQ ଦିଆଯାଇଛି। କମ୍ୟୁନିଟି ଟ୍ୟାବ୍କୁ ଭିଜିଟ୍ କର, ସେ ଲିଙ୍କରେ କ୍ଲିକ୍ କର ଆଉ ସେଠି ଏକ୍ଜାମ୍ ମଧ୍ୟ ଦିଅ, କିମ୍ବା ତାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ତ ପିଲାମାନେ, ନିହାତି ପ୍ଲାନ୍ଟି ବା ଆମର ଷ୍ଟ୍ରାଟେଜିଟି କେଉଁ ପ୍ରକାର ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।